ସବୁ କଳ୍ପନା ଜଳ୍ପନାର ଅନ୍ତ। ଜାଗୃତିଙ୍କୁ ବିବାହ କରିବେ ଓଲିଉଡ ଅଭିନେତା ଅନୁଭବ ମହାନ୍ତି। ଗତକାଲି ରାଜ୍ୟ ବାହାରେ ଉଭୟଙ୍କ ନିର୍ବନ୍ଧ ହୋଇଛି। ଆସନ୍ତା 11 ତାରିଖରେ ବାହାଘର ହେବ ବୋଲି ଚର୍ଚ୍ଚା ହେଉଛି। ଏନେଇ ଉଭୟଙ୍କ ପକ୍ଷରୁ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ବର୍ଷାଙ୍କ ସହ ବିବାହ ବିଚ୍ଛେଦ ପରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅନୁଭବ। ପୂର୍ବରୁ ଜାଗୃତିଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା। 2014 ଫେବୃଆରୀରେ ଅନୁଭବ ଏବଂ ବର୍ଷାଙ୍କ ବାହାଘର ହୋଇଥିଲା। ପରେ 2023 ଡିସେମ୍ବର 21 ତାରିଖରେ ବିବାହ ବିଚ୍ଛେଦ ହୋଇଥିଲା। ଏହା ପୂର୍ବରୁ ଜାଗୃତିଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଥିଲା। ବାରମ୍ବାର ଓଡ଼ିଶା ଆସୁଥିଲେ ଜାଗୃତି ଶୁକ୍ଳା। ନିକଟରେ ଅନୁଭବଙ୍କ ଉପରେ ଲେଖିଥିବା ଜୀବନୀ ମଧ୍ୟ ରିଲିଜ୍ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ଅନେକ ଚର୍ଚ୍ଚା, ଆଲୋଚନା, ଅନେକ କଥା ସାମ୍ନାକୁ ଆସିଲା ଏବଂ ପରିଶେଷରେ ଇଏ ସାମ୍ନାକୁ ଆସିଲା, ଜାଗୃତି ଏବଂ ଅନୁଭବ ବିବାହ କରିବାକୁ ଯାଉଛନ୍ତି, ନିର୍ବନ୍ଧ ହୋଇସାରିଛି।
ଦେଖନ୍ତୁ ମଧୁସ୍ମିତା, ଯାହାକି ଏତେ ଦିନ ହେଲା ବହୁତ କଳ୍ପନା ଜଳ୍ପନା ଥିଲା, ବହୁତ ଚର୍ଚ୍ଚା ହଉଥିଲା ଯେ ଅନୁଭବ ମହାନ୍ତିଙ୍କର, ଯିଏକି ପୂର୍ବତନ ସାଂସଦ ଆଉ ଓଡିଆ ସୁପରଷ୍ଟାର, ତାଙ୍କର ଦ୍ୱିତୀୟ ବିବାହକୁ ନେଇକି ଚର୍ଚ୍ଚା ହଉଥିଲା। ଯେତେବେଳେ ତାଙ୍କ ପ୍ରଥମ ବିବାହ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ହୋଇଥିଲା, ସେତେବେଳେ ତାପରେ କିଛି ବର୍ଷ ପରେ ତାଙ୍କର ଡିଭୋର୍ସ ହେଇଥିଲା। ତାପରେ ଜାଗୃତି ଆଉ ସାମ୍ବାଦିକା ଜାଗୃତି ଆଉ ଅନୁଭବ ମହାନ୍ତିଙ୍କ ବାହାଘରକୁ ନେଇକି ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଏବେ ସୋସିଆଲ ମିଡିଆରେ ତାଙ୍କ ନିର୍ବନ୍ଧର ଫଟୋ ଭାଇରାଲ ହୋଇଛି, ଯାହାକି ତାଙ୍କର ଫ୍ୟାନ ମାନେ ସେଥିରେ ମଧ୍ୟ ତାଙ୍କୁ ୱିଶ କରିଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ତାଙ୍କ ବାହାଘରକୁ ଅପେକ୍ଷା କରିଛନ୍ତି ବୋଲିକି ଯାହାକି ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଯଦି ଦେଖିବା, ଆସନ୍ତା 11 ତାରିଖରେ ଦୁଇ ଜଣଙ୍କର ବାହାଘର ହେବ ବା ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ବୋଲିକି ଯାହା ଏବେ ଚର୍ଚ୍ଚା ହେଉଛି। କିନ୍ତୁ ଏ ନେଇକି ନା ଅନୁଭବ ମହାନ୍ତି ନା ଜାଗୃତି ଶୁକ୍ଳା କେହି ବି କିଛି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଯଦି ଦେଖିବା, ତାଙ୍କର ଏନଗେଜମେଣ୍ଟର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହବାରେ ଲାଗିଛି ଯେ ଦୁଇ ଜଣଙ୍କର ଏନଗେଜମେଣ୍ଟ ହୋଇସାରିଛି ଆଉ ଆସନ୍ତା 11 ତାରିଖରେ ଦୁଇ ଜଣଙ୍କର
କଥା ଅର୍ଥାତ୍ ଅରୁନ୍ଧତୀ, ଜାଗୃତି ବାରମ୍ବାର ଅନେକ ଇଣ୍ଟରଭ୍ୟୁରେ ମଧ୍ୟ କହିଥିଲେ ଅତି ଶୀଘ୍ର ବିବାହ ହେବ ଏବଂ ଭାଉଜ ଡାକିବାକୁ ମଧ୍ୟ ତାଙ୍କୁ କହିଥିଲେ। ଅର୍ଥାତ୍ ଇଏ କଥା ବର୍ତ୍ତମାନ ସମୟରେ ଅନ୍ତ ଘଟିଛି ଏ କଥାରେ ଏବଂ ବର୍ତ୍ତମାନ ସମୟରେ ନିର୍ବନ୍ଧ ହୋଇସାରିଛି, ବାହାଘର 11 ତାରିଖରେ ଅଛି, ଗୋଟେ ଗ୍ରାଣ୍ଡ ୱେଡିଂ ମଧ୍ୟ ଦେଖିବାକୁ ମିଳିବ 11 ତାରିଖରେ।
ନିହାତି ଭାବରେ ଦେଖନ୍ତୁ, ପ୍ରାୟ ସମୟରେ ଜାଗୃତି ଯେତେବେଳେ ଇଣ୍ଟରଭ୍ୟୁ ଦେଇଥିଲେ ବହୁତ ଗଣମାଧ୍ୟମରେ, ସେ ମଧ୍ୟ କହିଥିଲେ ଯେ ଫ୍ୟାନ ମାନଙ୍କୁ ଅନୁଭବ ମହାନ୍ତି ବହୁତ ଭଲ ପାଆନ୍ତି ଆଉ ତାଙ୍କର ଇଚ୍ଛାକୁ ସମ୍ମାନ ଦିଅନ୍ତି। ଫ୍ୟାନ ମାନେ ଯେହେତୁ ମତେ ଭାଉଜ ଡାକୁଛନ୍ତି, ନିହାତି ଭାବରେ ଅନୁଭବ ମହାନ୍ତି ତାଙ୍କ ଫ୍ୟାନ ମାନଙ୍କର କଥା ରଖିବେ। ଆଉ ତାର କିଛି ଦିନ ପରେ ଦେଖିବାକୁ ମିଳିଛି ତାଙ୍କର ଏନଗେଜମେଣ୍ଟର ଫଟୋ ଆଉ ବାହାଘର 11 ତାରିଖରେ ହେବ ବୋଲିକି ଚର୍ଚ୍ଚା ହେଉଛି। ଯଦି ଦେଖିବା, ଦୁଇ ଜଣଙ୍କର ସମ୍ପର୍କ ବହୁତ, ଯେତେବେଳେ ଡିଭୋର୍ସ କଥା ଉଠିଲା, ତାଙ୍କର ପ୍ରଥମ ବାହାଘର ଯେତେବେଳେ ଅନୁଭବ ମହାନ୍ତିଙ୍କର ବର୍ଷା ପ୍ରିୟଦର୍ଶିନୀଙ୍କର ହୋଇଥିଲା, ସେତେବେଳେ ଯେତେବେଳେ ଡିଭୋର୍ସ କଥା ଉଠିଲା, ସେତେବେଳେ ଜାଗୃତି ଶୁକ୍ଳାଙ୍କ ନାଁ ମଧ୍ୟ ଉଠିଲା। ତାପରେ ତାକୁ ନେଇକି ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଥିଲା। ତାପରେ ଅନୁଭବ
ସେଇ ଚର୍ଚ୍ଚା ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଅନେକ କଥା, ଅନେକ ଚର୍ଚ୍ଚା, ଅନେକ କିଛି ଆଲୋଚନା କରାଯାଉଥିଲା, ଅନେକ କଳ୍ପନା ଜଳ୍ପନା ମଧ୍ୟ ରହିଥିଲା ଯେ ଅନୁଭବ ବର୍ଷାଙ୍କୁ ଛାଡ଼ିବା ପରେ, ବିବାହ ବିଚ୍ଛେଦ ପରେ ଜାଗୃତିଙ୍କୁ ବିବାହ କରିବେ କି? ଏ ପ୍ରଶ୍ନର ବର୍ତ୍ତମାନ ସମୟରେ ଉତ୍ତର ମିଳିସାରିଛି, ନିର୍ବନ୍ଧ ହୋଇସାରିଛି, ବିବାହ ହେବାକୁ ଯାଉଛି, ଗୋଟେ ଗ୍ରାଣ୍ଡ ୱେଡିଂ ଦେଖିବାକୁ ମିଳିବ ଆସନ୍ତା 11 ତାରିଖରେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ସବିଶେଷ ସୂଚନା ଆଲୋଚନାରେ ଯୋଡ଼ି ହୋଇଥିଲେ।